ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ସଂଖ୍ୟା ବିଷୟରେ, ସ୍ଥାନୀୟ ମାନ ବିଷୟରେ, ସଂଖ୍ୟା ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ, ଦଶମିକ, ଭଗ୍ନାଂଶ ଏସବୁ ଗୁଡ଼ିକ ବିଷୟରେ ମୁଁ ଆଲୋଚନା କରିଥିଲି। କିନ୍ତୁ ଏଇ ଭିଡ଼ିଓରେ ମୁଁ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେତେବେଳେ ଆମେ ଗୁଣନ କରୁଛନ୍ତି, କେମିତି ସର୍ଟ ମେଥଡ଼ ବା ଅତି କମ୍ ସମୟ ଭିତରେ ଆମେ ସଲ୍ଭ କରିପାରିବା, ସେଇ ବିଷୟରେ ମୁଁ ଆଜି ଶିଖେଇବି। ଏଇ ଭିଡ଼ିଓରେ ମୁଁ ଆଜି 100 ପାଖାପାଖି ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ସର୍ଟ ମେଥଡ଼ ଦ୍ୱାରା ଶିଖେଇବି। ତେବେ ଚାଲନ୍ତୁ, 100 ପାଖାପାଖି ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ। ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, 99 ଗୁଣନ 98। ଇଏ କାହା ପାଖାପାଖି? 100 ପାଖାପାଖି। ପ୍ରଥମେ ମୁଁ 100ରୁ କମ୍ ପାଖାପାଖି, ମାନେ 100 ଠାରୁ କମ୍ ଥିବା ସେଇମାନଙ୍କ ମଧ୍ୟରେ ଗୁଣନ ଶିଖେଇବି, ତାପରେ ମୁଁ ଅଧିକ ସଂଖ୍ୟାର ଶିଖେଇବି। 99 ଆଉ 98 100 ଠାରୁ କମ୍ ଅଛନ୍ତି, ତ କେତେ କମ୍ ଅଛନ୍ତି? 99 କେତେ କମ୍ ନା 1 କମ୍। 100 କେତେ କମ୍ ନା 2 କମ୍। ଦେଇଦେଲି 1 କମ୍ 2 କମ୍। ଦେଖିବା ଏଇଠି 100ର କେତେଟା ଶୂନ, ଯେତୋଟି ଶୂନ ଥିବ ଆମେ ଡାହାଣ ପଟରୁ ସେତୋଟି ଅଙ୍କ ଲେଖିବା। ତ ଏଠି 100ରେ କେତେଟା ଶୂନ ନା 2ଟା ଶୂନ, ମତେ ଡାହାଣ ପଟରୁ 2ଟି ଅଙ୍କ ଲେଖିବାର ଅଛି। ତେଣୁ ସେ ଅଙ୍କ ମୁଁ କୋଉଠୁ ଆଣିବି ନା ଏଇ ଦୁଇଟି ଯୋଉ ସଂଖ୍ୟା ମୁଁ ବାହାର କରିଥିଲି କେତେ କମ୍, ସେମାନଙ୍କୁ କଣ କରିବି ନା ଗୁଣନ କରିବି। ତାହେଲେ ଏଠି 2 କେ କେତେ ହେଲା? 2, 2 କେ ହେଲା 2। କିନ୍ତୁ ମୋ ଦରକାର କେତୋଟି? 2ଟି। ତ ଏଠି ମୋର ଗୋଟିଏ ସଂଖ୍ୟା ପାଇଲି, ତ ଏଠି ମୁଁ କଣ କରିବି ନା ତାର ବାମ ପଟକୁ ଗୋଟେ ଶୂନ ଦେଇଦେବି, ହେଇଗଲା 2ଟି। ଏବେ କଣ କରିବି ନା କଣୁଆ 99ରୁ 2 ଫେଡ଼ିବା, ନହେଲେ 98ରୁ 1 ଫେଡ଼ିବା। ଏମିତି କଣୁଆ ଯଦି ଫେଡ଼ାଣ ଅଛି ତେବେ ମୁଁ ଫେଡ଼ିବି, ଏଠି ଯଦି ମିଶାଣ ଥାନ୍ତା ମତେ ମିଶେଇବାକୁ ପଡ଼ିଥାନ୍ତା। ତ ଏପଟରୁ କର କି ଏପଟରୁ କର, ଯୋଉଟା ହେଲେ ଗୋଟେ କରିବ। ତ ଏଠି ମୁଁ ଧର କଲି 99ରୁ 2 ଫେଡ଼ିଲି, କେତେ ହେଲା ନା 97। ତେବେ ଏକୁ ଯଦି ଗୁଣିବା ଆମେ ଏତିକି ହିଁ ପାଇବା, 9702 ହିଁ 99 ଆଉ 98ର ଗୁଣଫଳ ହେବ। ଏବେ ମୁଁ ଆଉ ଗୋଟେ ଉଦାହରଣ ଦଉଛି, ଆଉ ଗୋଟେ ସଂଖ୍ୟା ନଉଛି 95 ଗୁଣନ 98। କମ ଅଛି ତ କେତେ କମ? ଇଏ ହେଲା 5 କମ, ଇଏ କେତେ କମ? 2 କମ। ସେମ୍ ଜିନିଷ କରିବା, ଡାହାଣ ପଟରୁ କରିବା, 5 ଦୁନେ 10, ଏଇଠି ମୁଁ 10 ଦୁଇଟି ଅଙ୍କ ପାଇଗଲି, ଆଉ ମୋର ଶୂନ ବସେଇବାର ନାହିଁ। ଏବେ କଣ କରିବି? ଏମିତି କଣ କରିବି, ଗୋଟେ ଏପଟେ କର ନହେଲେ ଏପଟେ କର। 95ରୁ 2 ଗଲା କେତେ ହେଲା? 93। 9310 ହବ 95 ଆଉ 98ରେ ଗୁଣଫଳ। ଦେଖନ୍ତୁ କେତେ ଜଲ୍ଦି ସରୁଛି ଏହାର ଗୁଣଫଳ। ଆଉ ଗୋଟେ ଉଦାହରଣ ନଉଛି, 70 ଗୁଣନ 90, 70 ଗୁଣନ 90। ତ ଏଠି କେତେ କମ? 30 କମ। ଇଏ କେତେ କମ? 10 କମ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ମୁଁ କହିଛି ଯେ ଯେତୋଟି ଶୂନ ସେତୋଟି ଅଙ୍କ ରହିବା ଦରକାର। କମ ଥିଲେ ଆମେ 0 ତାର ବାମକୁ ବସଉଛନ୍ତି, କିନ୍ତୁ ଯଦି ଅଧିକ ହେଇଯାଉଛି ତାହେଲେ ଆମେ କଣ କରିବା? ଦେଖ ଏଇଟାକୁ ଯେତେବେଳେ ଗୁଣିବା, 30 ଦଶା ହେଲା କେତେ? 300। 300 ଆମର କେତୋଟି ହେଇଯାଉଛି? 3ଟି ଅଙ୍କ ହେଇଯାଉଛି। ଆମେ କଣ କରିବା ନା ଡାହାଣୀ ପଟରୁ 2ଟା ରଖିକି ଗୋଟିଏ ଆମେ ଯେମିତି 1 10 2 10 ନିଅନ୍ତି, ତ 3 ନେଇଯିବା ଏପଟ ସଂଖ୍ୟାରେ ମିଶେଇବା ପାଇଁ। 300 ମୁଁ 2ଟି ଶୂନ ଲେଖିକି ଏପଟକୁ ନେଇଗଲି 3। ତାହେଲେ ଏକୁ କଣ କରିବା? 70ରୁ 10 ଫେଡ଼ିବା, କେତେ ହେଲା? 60। ଦେଖନ୍ତୁ 0 0 0ରେ 3 ମିଶିଲା ହେଲା 3 6, 6363। 70ରେ 9 ସତା 63, ତ 6300। ଆଉ ଗୋଟେ ଉଦାହରଣ ଦଉଛି, ଆଉ ଗୋଟେ ଏକ୍ଜାମ୍ପଲ ନଉଛି, 89 ଇଣ୍ଟୁ 90 କେତେ କମ୍ ନା 11 କମ୍, ଇଏ ହେଲା 10 କମ୍। ସେମ୍ ଜିନିଷ, 11 ଦଶା 110, ମୋର ଦୁଇଟି ଅଙ୍କ ଦରକାର, ତିନୋଟି ଅଙ୍କ ହଉଛି, ତେଣୁ 1 10 ନେଲି। 89ରୁ 10 ଗଲା କେତେ ନା 79। 0 1 9ର 1 ମିଶିଲା 10, 0ର 1 ନେଲା 1, 7 1 8, 8010 ହଉଛି 89 ଆଉ 90ର ଗୁଣଫଳ। ଏବେ ଯିବା 100ରୁ ଅଧିକ, 100ରୁ ଅଧିକ ଆଉ ପାଖରେ ଥିବା ସଂଖ୍ୟା ମାନଙ୍କର ମଧ୍ୟରେ ଗୁଣଫଳ କାଢିବା। ମୁଁ ଧର ନଉଛି 102 ଗୁଣନ 104। ତ ଏଠି ଅଧିକ, ତେଣୁ ମୁଁ ମିଶାଣ ଚିହ୍ନ ଦେବି। 100ରୁ ଅଧିକ କେତେ ଅଧିକ ନା 2 ଅଧିକ, 2 ଲେଖିଲି। ଇଏ କେତେ ଅଧିକ ନା 4 ଅଧିକ, ତେଣୁ 4 ଲେଖିଲି। ସେମ୍ ଜିନିଷ ମୋର ଡାହାଣ ପଟରୁ ଦୁଇଟି ଅଙ୍କ ଦରକାର, 4 ଦୁନେ 8, ଯେହେତୁ ଗୋଟିଏ ଅଙ୍କ ରହୁଛି ତେଣୁ ତାର ବାମକୁ ମୁଁ ଶୂନ ଦେଇଦେଲି। ଏବେ କହିଥିଲି ଏମିତି କର କଣୁଆ କି ଏମିତି କର, ଯଦି ମିଶାଣ ଥିବ ମିଶେଇବ, ଫେଡ଼ାଣ ଥିଲେ ଫେଡ଼ିବ। ଏଠି ମିଶାଣ ଅଛି ତ 102ରେ 4 ମିଶିଲା କେତେ? 106। ସିଧା ସିଧା ଗୁଣନ 10,608 ହେଉଛି 102 ଆଉ 104 ମଧ୍ୟରେ ଗୁଣଫଳ। ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, 105 ଗୁଣନ 111। ଅଧିକ ଅଛି, କେତେ ଅଧିକ ନା 5 ଅଧିକ। ଇଏ କେତେ ଅଧିକ ନା 11 ଅଧିକ। ପଳେଇ ଆସେ ଡାହାଣ ପଟରୁ 11 ପଞ୍ଚା 55, ଦୁଇଟିକି ଅଙ୍କ ରହିଗଲା, ଆଉ କିଛି ଆମର କରିବାର ନାହିଁ। ମିଶେଇ ଦବା, 105ରେ 11 ମିଶିଲା କେତେ ନା 116। 1 1 6 5 5 ହେଉଛି ଗୁଣଫଳ। 113 ଗୁଣନ 109। ଏଇଟା ଟିକେ ଦେଖ କେତେ ଅଧିକ ନା 13 ଅଧିକ। ଇଏ କେତେ ଅଧିକ? 9 ଅଧିକ। ଗୁଣିଦବା, 13 ନୂଆ କେତେ ହଉଛି? 117। ଦରକାର କେତୋଟି? ଦୁଇଟି। ତ ମୁଁ 17 ରଖିକି ନେଲି କେତେ? 10, 1 10 ନେଲି। ଏକୁ ମିଶେଇ ଦବା ବା ଏକୁ ମିଶେଇବା, 113 9 ମିଶିଲା କେତେ? 122। 7 1 2ରେ 1 ମିଶିଲା କେତେ? 3 2 1। ଇଏ ହଉଛି କାହାର ନା 113 ଆଉ 109ର ଗୁଣଫଳ। ଏବେ ଆମେ ଜାଣିବା 100ରୁ କମ୍ ଆଉ 100ରୁ ଅଧିକ ଥିବା ସଂଖ୍ୟା ମାନଙ୍କ ମଧ୍ୟରେ ଗୁଣଫଳ। ପ୍ରଥମେ ଆମେ 100ରୁ କମ୍ ଥିବା ସଂଖ୍ୟା ମାନଙ୍କର ଗୁଣନ ଶିଖିଲେ, ତାପରେ 100ରୁ ଅଧିକ ଥିବା ସଂଖ୍ୟା ମାନଙ୍କ ମଧ୍ୟରେ ଗୁଣନ ଶିଖିଲେ। ଏବେ ଶିଖିବା 100ରୁ କମ୍ ହଉଥିବ ଗୋଟେ ସଂଖ୍ୟା ଆଉ ଗୋଟେ 100ରୁ ଅଧିକ ଥିବ, ତାକୁ ଆମେ କେମିତି ଗୁଣିବା। 98 ଗୁଣନ 102। ଦେଖ 100ରୁ 98 କମ୍ ଅଛି ତ ମୁଁ ଏଠି ଫେଡ଼ାଣ 2 ରଖିଲି। 102 ଅଧିକ ଅଛି ତ ଏଠି ମୁଁ କଣ ଲେଖିଲି ନା ମିଶାଣ 2 ଲେଖିଲି। ଏବେ କଣ କରିବା, ଏଇ ଦୁଇଟିକୁ ଗୁଣିବା ନାଇଁ, କଣ କରିବା ନା ଏମିତି ସଂଖ୍ୟାରେ କଣ କରିବା, ଡାହାଣ ପଟରୁ ଦୁଇଟି ଶୂନ ଆଗେ ଲେଖିଦେବା। ଯେହେତୁ 100 ଅଛି ଦୁଇଟି ଶୂନ, ତ ଆମେ ଏଠି ଗୁଣିବାନି, ଏଠି କଣ କରିବା ଡାହାଣ ପଟରୁ ଦୁଇଟି ଶୂନ ଲେଖିଦେବା। ତାପରେ ଏମିତି କଣୁଆ କି ମିଶାଣ ଥିଲେ ମିଶେଇବା, ନହେଲେ ଏଠି ଏମିତି କଲେ ୟା ସହିତ ଆମେ କଣୁଆ କଲେ ଫେଡ଼ିବାକୁ ପଡିବ, ଏଠି ମିଶେଇବାକୁ ପଡିବ। ତମେ ଯାହା ବି ଗୋଟେ କରିପାରିବ। ତ ମୁଁ 98ରେ 2 ମିଶେଇଲେ ହେଲା କେତେ ନା 100। ଏବେ କଣ କରିବି ନା ଯୋଉ ଦୁଇଟି ଡାହାଣ ପଟରୁ ଶୂନ ମୁଁ ଲେଖିଛି ତା ତଳକୁ ଏଇ ଦୁଇଟି ସଂଖ୍ୟାର ଗୁଣଫଳକୁ ଫେଡ଼ିବି। 2 ଦୁନେ 4। ଏବେ ମୁଁ କଣ କରିବି ଫେଡ଼ିବି ନା 10ରୁ 4 ଗଲା କେତେ? 6 9 9 9। 9999 ହଉଛି 98 ଆଉ 102ର ଗୁଣଫଳ। ମନେ ରଖିବ ଯଦି ଏମିତି ସଂଖ୍ୟା ଆମକୁ ଗୁଣିବାକୁ ପଡିଥାଏ ତା କଣ କରିବ ନା ଡାହାଣ ପଟରୁ ଦୁଇଟି ଶୂନ ଦେଇଦବ। ତାପରେ ଯାହାକୁ ଆମେ ମିଶେଇବାକୁ ବା ଫେଡ଼ିବାକୁ ଥିବ ଲେଖିଦେଲା ପରେ ତଳେ କଣ କରିବା ନା ଯୋଉଠି ଆମେ ଶୂନ ଲେଖିଥିବା ତା ତଳେ ଆମେ କଣ କରିବା ଦୁଇଟିର ଗୁଣଫଳକୁ ଆମେ ଫେଡ଼ିବା। ମୁଁ ଆଉ ଗୋଟେ ଉଦାହରଣ ନଉଛି, ଆଉ ଗୋଟେ ସଂଖ୍ୟା ନଉଛି 108 ଗୁଣନ 97। ସେମ୍ ଜିନିଷ ଆମେ କରିବା, କେତେ ଇଏ 8 ଅଧିକ ଇଏ 3 କମ୍। ଡାହାଣ ପଟରୁ ଦୁଇଟା ଶୂନ ଲେଖିଦେଲେ, 108ରୁ ଆମେ 3 ଫେଡ଼ିଲେ କେତେ ନା 105। ଏବେ କଣ କରିବା 8 3 24କୁ କଣ କରିବା ତଳେ ଲେଖିକି ଫେଡ଼ିବା। 10ରୁ 4 ଗଲା 6, 9ରୁ 2 ଗଲା 7, 4 0 1। 10,476 ହେଉଛି 108 ଆଉ 97ରେ ଗୁଣଫଳ। ଏମିତି ଭାବରେ 100 ପାଖାପାଖି ସଂଖ୍ୟାକୁ ଆମେ ଗୁଣନ କଲେ ଅତି ସହଜରେ ଆମେ ଗୁଣି ପାରିବା। ଆମେ 100 ପାଖାପାଖି ସଂଖ୍ୟାମାନଙ୍କ ମଧ୍ୟରେ ଥିବା ଗୁଣନ ପ୍ରକ୍ରିୟାଟା କେମିତି ଜାଣିଲେ ସର୍ଟ ମେଥଡ଼ କରିପାରିବା। ଏବେ ଆମେ 1000 ପାଖାପାଖି ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ପ୍ରକ୍ରିୟା ଶିଖିବା। ପୁରା ସେମ୍ ହବ, କେବଳ 100ରେ ଆମର 2ଟା ଶୂନ ଥିଲା, 1000ରେ 3ଟି ଶୂନ ପାଇଁ 3ଟି ଅଙ୍କ ରଖିବା। ପ୍ରୋସେସ ପୁରା ସମାନ ହବ। ମୁଁ ଏକ୍ଜାମ୍ପଲ ଦେଇ ଦଉଛି। 999 ଗୁଣନ 998। 1000ରୁ କେତେ କମ୍? 1 କମ୍। କେତେ କମ୍ ନା 2 କମ୍। ଏବେ କଣ କରିବା, ଡାହାଣ ପଟରୁ ଆମ ଦରକାର କେତୋଟି? 3ଟି ଅଙ୍କ ଅଛି, କେତେ ନା 2 କେ 2 ହଉଛି, ଗୋଟିଏ ଅଙ୍କ ହଉଛି। ତେଣୁ କଣ କରିବି ନା ମୁଁ ତାର ବାମକୁ 2ଟି ଶୂନ ଦେବି, କାହିଁକି ନା ମୋର 3ଟି ଅଙ୍କ ଦରକାର। ଏବେ କଣ କରିବା, 999ରୁ ମୁଁ 2 ଫେଡ଼ିଦେଲି ବା 998ରୁ 1 ଫେଡ଼ିଦେବି, ହେଲା କେତେ? 997।
ଏତିକି ହେଉଛି 997002, 999 ଆଉ 998ର ଗୁଣଫଳ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 992 ଗୁଣନ 995। ଇଏ କେତେ କମ୍ ନା 8 କମ୍। ଇଏ କେତେ କମ୍? 5 କମ୍। ସେମିତି 8 ପଞ୍ଚା 40। ଦୁଇଟି ଅଙ୍କ ରହୁଛି, ଗୋଟେ ଦରକାର, ଗୋଟେ ଅଙ୍କ ବାମକୁ ଦେଇଦେଲି। ହେଲେ 995ରୁ 8 ଫେଡ଼ ବା 992ରୁ 5 ଫେଡ଼ ହେଲା କେତେ? 987। 987040 ହେଲା ତାର ଗୁଣଫଳ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 970 ଗୁଣନ 990। କେତେ କମ୍? 30 କମ୍। କେତେ କମ୍? 10 କମ୍। 30 ଦଶା 300। ଏଠି ଆଉ ଶୂନ ବସିବା ନାହିଁ, ତିନୋଟି ଅଙ୍କ ପାଇଗଲେ। 970ରୁ 10 ଗଲା କେତେ ନା 960। ଇଏ ହେଉଛି ତାର ଗୁଣଫଳ। ଏବେ ଜାଣିବା ହଜାରରୁ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣଫଳ। ଜାଣିବା ହଜାର ଠାରୁ ଅଧିକ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ କେମିତି କରାଯାଏ। 1004 ଗୁଣନ 1006। କେତେ ଅଧିକ ନା 4 ଅଧିକ। କେତେ ନା 6। 6 ଚଉ 24। ଦରକାର ମୋର କେତେଟା? ତିନୋଟି। ତେଣୁ ବାମକୁ ଗୋଟେ ଶୂନ ଦେଲି। ଏବେ 1004 ଓ 6 ମିଶିଲା କେତେ ହବ? 1010। 1010024 ହେଉଛି କାହାର ନା 1004 ଆଉ 1006ର ଗୁଣଫଳ। 1014 ଗୁଣନ 1009। କେତେ ଅଧିକ ନା ମିଶାଣ 14 ହେଲା ମିଶାଣ 9। 14 ନୂଆ କେତେ ନା 126। ଆମର ତିନୋଟି ଦରକାର, ତିନୋଟି ଅଲରେଡ଼ି ଅଛି, ଆଉ କିଛି କରିବାର ନାହିଁ। 114ର 9 ମିଶେଇ ଦେଲେ କେତେ? ସରି, 1014ର କେତେ ହେଲେ ନା 1023। 1023126। ଏବେ ଜାଣିବା ହଜାରରୁ କମ୍ ଆଉ ହଜାରରୁ ଅଧିକ ସଂଖ୍ୟାମାନଙ୍କ ଭିତରେ ଗୁଣନ। 997 ଗୁଣନ 1002। 997 ହଜାରରୁ କମ୍ ନା କେତେ କମ୍? ଫେଡ଼ାଣ 3। 3 କମ୍। କେତେ ଅଧିକ ନା 2 ଅଧିକ, ମିଶାଣ 2। ଏକୁ ମଧ୍ୟ ସେମିତି କରିବା। 100ରେ ଆମେ ଦୁଇଟି ଶୂନ ଦଉଥିଲେ, ହଜାରରେ ଆମେ କଣ କରିବା ନା ଡାହାଣ ପଟରୁ ତିନୋଟି ଶୂନ ଦେଇ ଆସିବା। ତିନୋଟି ଶୂନ ଦେଇ ସାରିଲା ପରେ ଏକୁ ଆଉ କିଛି କରିବାନି, ଏମିତି କରିବା। 997ରେ 2 ମିଶିଲା କେତେ? 999। ଏବେ କଣ କରିବା ନା ଏଇ ଦୁଇଟି ସଂଖ୍ୟାର ଗୁଣଫଳକୁ ଫେଡ଼ିବା। 3 ଦୁନେ 6। 10ରୁ 6 ଗଲା କେତେ ନା 4। 9 9 8 9 9। ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଆଉ ଗୋଟେ ସଂଖ୍ୟା ନେବା 988 ଗୁଣନ 1012। ତ ଏଠି କେତେ କମ୍ ନା 12 କମ୍। କେତେ ଅଧିକ? 12 ଅଧିକ। ତ ଆମ ଦରକାର କଣ? ତିନୋଟି ଦେଇଥିବା ଶୂନ। 988ରେ 12 ମିଶିଲେ କେତେ ନା 1000। ତାପରେ କଣ କରିବା ନା ଏ ଦୁଇଟିର ଗୁଣଫଳକୁ ଫେଡ଼ିବା। 12 12 144 ଫେଡ଼ିଦେବା। 10ରୁ 0 ଗଲା, ସରି, 10ରୁ 4 ଗଲା 6, 9ରୁ 4 ଗଲା 5, 9ରୁ 1 ଗଲା 8, 9 9 9। ଇଏ ହେଲା 988 ଆଉ 1012ର ଗୁଣଫଳ। ଆମର ଥିଲା 100 ଆଉ 1000 ପାଖାପାଖି ସଂଖ୍ୟାମାନଙ୍କ ମଧ୍ୟରେ ଥିବା ଗୁଣନ କେମିତି ସର୍ଟ ମେଥଡରେ ଆମେ କରିବା ଶିଖିଲେ। ସେମିତି ମଧ୍ୟ ଆମେ 10ର କରିପାରିବା। ତ 1ର ଗୋଟେ ଶୂନ, ତେଣୁ ଆମେ ଗୋଟିଏ ଅଙ୍କ ରଖିବା। ଯଦି ଅଧିକ ଆସୁଛି ତାକୁ ଆମେ ଏପଟକୁ ନେଇକି ମିଶାଇ ପାରିବା। ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ତ 12 ଗୁଣନ 14, 12 ଗୁଣନ 14, 2 ଅଧିକ, ଇଏ ହେଲା 4 ଅଧିକ। 4 ଦୁନେ 8। ଏମିତି ଗୋଟେ ଟିକେ ଅଙ୍କ ରହିଛି ଆମର, ଆଉ କିଛି ଆଡ୍ କରିବା ଦରକାର ନାହିଁ। 12 4 ମିଶିଲା କେତେ? 16। 12 ଆଉ 14ର ଗୁଣଫଳ ହେଲା 168। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଇଦେଉଛି। 12 ଗୁଣନ 9, ଇଏ ହେଲା କେତେ ନା ମିଶାଣ 2, ଇଏ ହେଲା ଫେଡ଼ାଣ 1।
କହିଛି ନା ଏଇ କେତେଟା ଶୂନ ଦେବା? ଡାହାଣ ପଟରୁ ଗୋଟେ ଶୂନ ଦେବା। 12ରୁ 1 ଗଲା କେତେ? 11। 110ରୁ ଆମେ କଣ କରିବା ନା ଫେଡ଼ିଦେବା ୟାର ଗୁଣଫଳ, 2 ଆଉ 1ର ଗୁଣଫଳକୁ। 2 କେ 2, ତ କେତେ ହେଲା? 8 0 108, 12 ନୂଆ 108। ଏମିତି ମଧ୍ୟ ଆମେ 10 ପାଖାପାଖି ସଂଖ୍ୟାମାନଙ୍କୁ ମଧ୍ୟ ଗୁଣି ପାରିବା। ଏଇ ଭିଡ଼ିଓରେ ଆମେ 10, 100, 1000 ପାଖାପାଖି ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ଶିଖିଲେ। ଏମିତି ଆମେ 10,000 ବା ଲକ୍ଷେ ଏମିତି ପାଖାପାଖି ଥିବା ସଂଖ୍ୟାମାନଙ୍କୁ ମଧ୍ୟ ଗୁଣି ପାରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ, ନମସ୍କାର।